ଗୋଳେଇପୁରରେ ଆକାଶଙ୍କ ମୋଟରସାଇକେଲ ଶୋଭାଯାତ୍ରା। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତରେ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାର ଆୟୋଜନ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ। ଆଜି ସକାଳ ସମୟରେ ଆକାଶ ଗୋଳେଇପୁର ପଞ୍ଚାୟତର ସେତୁସ୍ଥିତ ଲକ୍ଷ୍ମୀ ପଡ଼ିଆ ନିକଟରେ ପହଞ୍ଚି ପାଖ ମନ୍ଦିରରୁ ଆଶୀର୍ବାଦ ନେଇଥିଲେ। ଏହାପରେ ନିଜ ସମର୍ଥକ ତଥା ଯୁବବର୍ଗଙ୍କ ସହ ସେଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ। ଆକାଶ ନିଜେ ମୋଟରସାଇକେଲ ଚଳାଇ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଗୋଳାଇପୁର ପଞ୍ଚାୟତର ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବାଇକ୍ ସହ ଅନେକ ଗ୍ରାମବାସୀ ତଥା ଯୁବପିଢ଼ି ଏହି ଆକାଶଙ୍କ ସହ ରହିଥିଲେ। ଆକାଶ ଗୋଳେଇପୁର ପଞ୍ଚାୟତର ସେତୁ, ମିର୍ଜାପୁର, ହାଟସାହି, ଟିକର ଇତ୍ୟାଦି ଗ୍ରାମଗୁଡ଼ିକ ବୁଲିବା ସମୟରେ ଗ୍ରାମଗୁଡ଼ିକରେ ଥିବା ମନ୍ଦିରରେ ପହଞ୍ଚି ଦେବାଦେବୀଙ୍କ ଆଶୀର୍ବାଦ ନେବା ସହ ଗ୍ରାମର ଜନସାଧାରଣଙ୍କ ଭଲ ପାଇବା ତଥା ସମର୍ଥନ ଭିକ୍ଷା କରିଥିଲେ। ଏହି ମୋଟରସାଇକେଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଶେଷରେ ପଞ୍ଚାୟତର ଶେଷ ଗ୍ରାମ ମସଦୁରପୁରଠାରେ ଶେଷ ହୋଇଥିଲା। ଆକାଶଙ୍କ ଏହି କାର୍ଯ୍ୟକ୍ରମରେ ଆକାଶଙ୍କ ପ୍ରତି ଗୋଳେଇପୁର ଜନସାଧାରଣ, ବିଶେଷ କରି ପଞ୍ଚାୟତର ଯୁବବର୍ଗମାନଙ୍କର ଅଭୂତପୂର୍ବ ସମର୍ଥନ ଦେଖିବାକୁ ମିଳିଥିଲା। ପଞ୍ଚାୟତର ବୟସ୍କ ବ୍ୟକ୍ତି ତଥା ମୁରବୀମାନେ ଆକାଶକୁ ନିଜର ସମର୍ଥନ ଜଣାଇ ଆଶୀର୍ବାଦ ପ୍ରଦାନ କରିଥିଲେ। ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ଓଡ଼ିଶା ସଂକେତ।